କୋରାପୁଟ ହରଡ଼ାଗୁଡ଼ା ଜଙ୍ଗଲରୁ ମିଳିଲା ବୋରିଗୁମା ବ୍ଲକର ଆରଡବ୍ଲ୍ୟୁଏସ୍ଏସ୍ ଇଞ୍ଜିନିୟରଙ୍କ ମୃତଦେହ। ଗତକାଲି ଇଞ୍ଜିନିୟର ଭେଙ୍କଟେଶ୍ୱର ରାଓ ତାଙ୍କର 4 ଜଣ ସହଯୋଗୀଙ୍କ ସହ ହରଡ଼ାଗୁଡ଼ାକୁ ଫିଲ୍ଡ ଭିଜିଟ୍ରେ ଯାଇଥିଲେ। ତେବେ ସେଠାରୁ ଅନ୍ୟମାନେ ଫେରିଯିବା ବେଳେ କନିଷ୍ଠ ଯନ୍ତ୍ରୀ ଫେରି ନଥିଲେ। ଏନେଇ ଯନ୍ତ୍ରୀଙ୍କ ପତ୍ନୀଙ୍କ ପକ୍ଷରୁ ଏକ ମାମଲା ରୁଜୁ ହୋଇଥିଲା। ତେବେ 24 ଘଣ୍ଟା ପରେ ଆଜି ତାଙ୍କ ମୃତଦେହ ମିଳିବା ପରେ ଘଟଣା ଅଧିକ ରହସ୍ୟାବୃତ ହୋଇଛି।
ରହସ୍ୟ ଘେରରେ ଜେଇଙ୍କ ମୃତ୍ୟୁ। ଜଙ୍ଗଲରୁ ମିଳିଲା ମୃତଦେହ। କିପରି ଘଟିଲା ଜେଇଙ୍କ ମୃତ୍ୟୁ? ଯଦି ହତ୍ୟା, ତେବେ କିଏ ଦାୟୀ? ସହକର୍ମୀଙ୍କ ଉପରେ ଘନଉଛି ସନ୍ଦେହ। ରହସ୍ୟଜନକ ଭାବରେ ନିଖୋଜ ହେବା ପରେ ଆଜି ମିଳିଛି କୋରାପୁଟ ବୋରିଗୁମା ବ୍ଲକର ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀଙ୍କ ମୃତଦେହ। ହରଡ଼ାଗୁଡ଼ା ଜଙ୍ଗଲରୁ ଜେଇ ଭେଙ୍କଟେଶ୍ୱର ରାଓଙ୍କ ମୃତଦେହ ଉଦ୍ଧାର କରିଛି ବିସିଂପୁର ପୋଲିସ। ତେବେ ଘଟଣା ରହସ୍ୟଜନକ ଥିବାରୁ ତଦନ୍ତ ଚାଲିଥିବା ଏସ୍ପି କହିଥିବା ବେଳେ ଭିଜିଟ୍ ବେଳେ ସେ ଅସୁସ୍ଥ ଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଆଗ ତୁମେ ଗାଁର ରାସ୍ତା ଦେଖିଲା ଲୋକ ଟିକେ ଆଗରେ ଚାଲ ବୋଲି ଆଗରେ ଆଗ ଆଗ ମୁଁ ବାଟ ଦେଖି ଦେଖି ଯାଉଥିଲି ଆଜ୍ଞା। ଇ ପଟ ଆଇଲା କି ସେ ପଟ ଆଇଲା କି ପରେ ସେ କଲାରେ କେତେବେଳେ ରେଷ୍ଟ ନେବା ପାଇଁ ଗଲେ କି ବୋଲିକରି ଆମେ ଜାଣୁନାହିଁ। ଆମେ ଆଗ ଆଗ ମୁଇଁ ପଳାଇଲି ରାସ୍ତା ରାସ୍ତା ଏମିତି ଦେଖାଇବାକୁ ସେ ବୋରବେଲରେ।
କାଲି ସେ ଆସିଥିଲେ ଗୋଟେ ଟିମ୍ ହିସାବରେ ଇନ୍ସପେକ୍ସନ୍ ପାଇଁ। ତାପରେ ସେ ଜଣେ ବ୍ୟକ୍ତି ପଛପଟେ ରହିଗଲା। ଇନକ୍ୱାରି ଅନୁସାରେ ତ ଆମେ ସାଇଣ୍ଟିଫିକ୍ ଟିମ୍କୁ ଡାକିଛି, ସିନିୟର ଅଫିସର ମାନେ ସ୍ପଟ୍ରେ ଅଛି। ଇନକ୍ୱେଷ୍ଟ କରାଇଲା ପରେ ଆମେ ତାଙ୍କୁ ସମସ୍ତେ ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ଟ କରିବୁ। ତାପରେ ତଦନ୍ତ କରି ଷ୍ଟାର୍ଟ କରିଦେଉଛୁ। ଆମେ ସ୍ପଟ୍ ହିସାବରେ, ସାଇଣ୍ଟିଫିକ୍ ଟିମ୍ ହିସାବରେ ଏବେ ଷ୍ଟାର୍ଟ କରିଦେଇଛୁ। ତାପରେ ଜଣାପଡ଼ିଲା ପରେ ଆପଣଙ୍କୁ ଶୀଘ୍ର ଆମେ ଜଣାଇଦେବୁ।
ଗତକାଲି ସନ୍ଧ୍ୟାରେ ଜେଇ ତାଙ୍କ 4 ଜଣ ସହଯୋଗୀଙ୍କ ସହିତ ହରଡ଼ଗୁଡ଼ାକୁ ଫିଲ୍ଡ ଭିଜିଟ୍ ଯାଇଥିଲେ। ସେଠାରୁ ଅନ୍ୟମାନେ ଫେରିଥିବା ବେଳେ ସେ ହଠାତ୍ ରହସ୍ୟଜନକ ଭାବରେ ନିଖୋଜ ହୋଇଯାଇଥିଲେ। ଏନେଇ ସହକାରୀ ଯନ୍ତ୍ରୀ ଥାନାରେ ମାମଲା ରୁଜୁ କରିଥିବା ବେଳେ ଘଟଣାରେ ସନ୍ଦେହ ବ୍ୟକ୍ତ କରି ପାଲଟା ଅଭିଯୋଗ କରିଥିଲେ ଯନ୍ତ୍ରୀଙ୍କ ପତ୍ନୀ।
କହିଲେ ଆମେ ଏବେ ରିଟର୍ଣ୍ଣ କଲୁ ଆଉ ରାଓ ବାବୁ 12ଟାରୁ ମିସିଂ ଅଛନ୍ତି। ମୁଁ ଛାନିଆ ଗଲି, ମୁଁ କେଉଁଠି ମିସିଂ ଅଛନ୍ତି କ'ଣ, ଆପଣ ପଳେଇ ଆସିଲେ ଜିପ୍ରେ ତ ସେ ଆପଣଙ୍କ ସାଙ୍ଗରେ ଯାଇଥିଲେ, ସେ ମିଶିଗଲେ, ଆପଣମାନେ ପଳେଇ ଆସିଲେ, ସେଇଟା ତ ଏତେ ଦୂର ବୋରିଗୁମାରୁ, କେମିତି ହେବ କ'ଣ ହେବ, ଆପଣମାନେ ପଳେଇ ଆସିଲେ? ନା, ଆମେ ଏଫଆଇଆର୍ ଦେଇଛୁ ବିସିଂପୁର ଥାନାରେ ଆଉ ଆମେ ପଳେଇ ଆସିଲୁ।
ହରଡ଼ାଗୁଡ଼ାରୁ ତଳ ଇଏ ପର୍ଯ୍ୟନ୍ତ ତ ଯାଇଥିଲୁ, ସିଏ ଆମ ପଛେ ପଛେ ହିଁ ଆସୁଥିଲେ। ଇନଟେକ୍ ୱେଲ୍ ପାଖରେ ଆମେ ଯାଇକି ଦେଖିବା ପରେ ସିଏ ଏଇ ପାଖରେ ରହିଥିଲେ ପର୍ଯ୍ୟନ୍ତ, ଲାଷ୍ଟ ଯାହା ବେଣ୍ଡ ଇଏରେ ରହିଥିଲେ।
ମୃତଦେହ ଉଦ୍ଧାର ପରେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ବୋରିଗୁମାରୁ ଏମ୍ ପିମ୍ପସ କୁମାରଙ୍କ ରିପୋର୍ଟ, MBC news.